ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆମେ କାଳଡ୍ୟାମ୍ ସକାଳୁ ସକାଳୁ ପହଞ୍ଚିଗଲା ପରେ ଆଉ ଖାଇବା ପାଇଁ ବନ୍ଦୋବସ୍ତ କଲୁ। ତ ପ୍ରଥମେ ଆମେ କ'ଣ କଲୁ ନା, ଅଣ୍ଡା ଚପ୍ ଆଉ ଲଙ୍କା ଚପ୍, ପନିର ଆଉ ଛତୁ ଷ୍ଟିକ୍ ଆଉ ପକୋଡ଼ା କରିବାରେ ଲାଗି ପଡ଼ିଲୁ ସମସ୍ତେ ମିଳିମିଶିକି। ତ ସେଇ ଭିତରେ ବହୁତ ମଜାମସ୍ତି ହେଉଥାଏ। ଛୁଆମାନେ ସେଠି ତାଙ୍କର ଖେଳିତେ ଲାଗିଗଲେ, ବଲ୍ ଫଲ୍ ନେଇକି ଖେଳିତେ ଲାଗିଗଲେ। ଆମେ ଆଡ଼େ ଖାଉଥାଏ, ରାନ୍ଧୁଥାଏ, ସବୁ ମିଶି ମିଶାକି ସମସ୍ତେ ରାନ୍ଧୁଥାଏ। ଏଇ ଘଣ୍ଟି ବାଜିଗଲା, ପକୋଡ଼ା ହେଇଗଲା, ଆସରେ, ସ୍କୁଲ ଘଣ୍ଟି ବାଜିଲା। ଆଉ
ପକୋଡ଼ା ସରିଗଲା। ଏ ମା, ପକୋଡ଼ା ସରିଗଲା, ଛୁଆ କହିଲାଣି।
ଏଇଟା ସବୁ ଖାଇ ଖୁଆ ସାରିଲା ପରେ ଆମ ଗେଲିମାର ବର୍ଥଡେ ଥିଲା 19 ତାରିଖ, ଡିସେମ୍ବର 19। ତ ଆମର ସେଦିନ ବର୍ଥଡେ ସେଲିବ୍ରେସନ୍ ହେଇନଥିଲା, କାହିଁକିନା ଆମ ଛୁଆର ଏକ୍ଜାମ୍ ଥିଲା। ତ ଆମେ ଭାବିଲେ ସେଇଦିନ ଗୋଟେ କେକ୍ ନେଇଯିବା, କାଟିବା। ଆଉ ତ ତା ବର୍ଥଡେଟା ବି ସେଇଠି ସେଲିବ୍ରେସନ୍ କଲେ। ସେ ପୁରା ଖୁସି, ବହୁତ ଖୁସି। ମାନେ ସକାଳ ପାଖରୁ ତା ଟେନସନ୍ ସେମାନଙ୍କର ଯେ କେତେବେଳେ ସେ କେକ୍ଟା କାଟାଯିବ ଆଉ ଆମେ ଖାଇବା। ତାପରେ ସେ ସବୁ ସରିଲା ପରେ ଏଠି ମଟନ୍ ରାନ୍ଧିବା ପାଇଁ ଆମେ ବସିଗଲେ। ମଟନ୍, ମିକ୍ସ ଭେଜ୍ ଆଉ ପାଏସ, ମାଛ, ଖଟା ଏଇଗା ସବୁ ରାନ୍ଧି ବାଢ଼ିକି ଆମେ ଟିକେ ପଳେଇଗଲେ ବୋଟିଂ କରିବା ପାଇଁ। ଟିକେ ଫଟୋ ସୁଟ୍ କରିକି ଆସିକି ଖାଇ ଖୁଆକି ଘର ପହଞ୍ଚିଲା ପୁରା।